ପାଟପୁର ଥାନା ଅନ୍ତର୍ଗତ ଡେଙ୍ଗାଡି ରଂଗୁଣୀ ଛକ ନିକଟରେ ସଡ଼କ ଦୁର୍ଘଟଣା। ଜଣେ ମୃତ, ଜଣେ ଗୁରୁତର। ବାଇକକୁ ଟିପର ପିଟିବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର ହୋଇଥିବା ବ୍ୟକ୍ତିଙ୍କୁ ହସ୍ପିଟାଲ ପଠାଯାଇଛି। ଟିପର ଡ୍ରାଇଭର ଜଣକ ମଦ ପିଇ ଗାଡ଼ି ଚଳାଇବା ଫଳରେ ଦୁର୍ଘଟଣା ହୋଇଥିବାର ଅଭିଯୋଗ ହୋଇଛି, ଯାହାଫଳରେ ଲୋକେ ରାସ୍ତା ଅବରୋଧ କରିବା ସହ କ୍ଷତିପୂରଣ ପାଇଁ ଦାବି କରିଥିଲେ। ସ୍ଥାନୀୟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଡ୍ରାଇଭରକୁ ନିଜ ହେଫାଜତକୁ ନେଇଛି। ତେବେ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ଆପଣ, ଡ୍ରାଇଭରକୁ ହେଫାଜତକୁ ନେଇଛି ପୋଲିସ। ଦୁର୍ଘଟଣା ଘଟିଥିଲା ଫଳରେ ଲୋକମାନେ ରାସ୍ତା ଅବରୋଧ କରିଥିଲେ। କୁହାଯାଉଛି, ଡ୍ରାଇଭର ଜଣକ ମଦ ପିଇ ଗାଡ଼ି ଚଳାଇବା ଫଳରେ ଏ ଦୁର୍ଘଟଣା ହୋଇଥିଲା ଅଭିଯୋଗ କରିଛନ୍ତି ଯାହା ସ୍ଥାନୀୟ ଲୋକେ, ଯାହାଫଳରେ ଲୋକେ ରାସ୍ତା ଅବରୋଧ କରିବା ସହିତ କ୍ଷତିପୂରଣ ପାଇଁ ମଧ୍ୟ ଦାବି କରିଥିଲେ। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଡ୍ରାଇଭରକୁ ନିଜ ହେଫାଜତକୁ ନେଇଛି। ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ଯେଭଳି ଭାବେ ଲୋକମାନେ ରୁଣ୍ଡ ହୋଇଯାଇଥିଲେ, ରାସ୍ତା ଅବରୋଧ କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚିଥିଲା, ଲୋକଙ୍କୁ ବୁଝାସୁଝା କରିଛି, କିନ୍ତୁ ବର୍ତ୍ତମାନ ଡ୍ରାଇଭରକୁ ହେଫାଜତରେ ନେଇଛି ପୋଲିସ। ଗଞ୍ଜାମ ପାଟପୁର ଥାନା ଅନ୍ତର୍ଗତ ଡେଙ୍ଗାଡି ରଂଗୁଣୀ ଛକ ନିକଟରେ ସଡ଼କ ଦୁର୍ଘଟଣା ଘଟିଛି। ଜଣଙ୍କର ମୃତ୍ୟୁ ହୋଇଯାଇଛି, ଜଣେ ଗୁରୁତର ମଧ୍ୟ ହୋଇପଡ଼ିଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବେ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି ଆଉ ଟାୟାର ଜାଳି ଲୋକମାନେ ରାସ୍ତା ଅବରୋଧ କରିବା ପରେ ପୋଲିସ ପହଞ୍ଚିଥିଲା, ଲୋକଙ୍କୁ ବୁଝେଇଥିଲା, ବୁଝାସୁଝା କରିଥିଲା ଆଉ ଡ୍ରାଇଭରକୁ ନିଜ ହେଫାଜତକୁ ନେଇଛି। ବାଇକକୁ ଟିପର ପିଟିବା ଫଳରେ ଏ ଦୁର୍ଘଟଣା ଘଟିଥିଲା।